ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲର ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି ଏବଂ ବହୁତ ଲୋକ ଅଛନ୍ତି ୟାକୁ ନୂଆ ନୂଆ କିଣିଛନ୍ତି, ଠିକ୍ ଅଛି, ଯାହାଫଳରେ କି ସେମାନେ କିଛି ଜାଣିପାରୁନାହାନ୍ତି। ଗୋଟେ ସବସ୍କ୍ରାଇବର ଭାଇନେ ମଧ୍ୟ କମେଣ୍ଟ କରିଛନ୍ତି କି ତାଙ୍କର କୁଣ୍ଡା ପଟେ ବହୁତ ମାତ୍ରାରେ ଚାଉଳ ବାହାରୁଛି, ଠିକ୍ ଅଛି। ସେଇମାନଙ୍କ ପାଇଁ ଏ ଭିଡ଼ିଓ, ଯେଉଁମାନଙ୍କର କୁଣ୍ଡା ପଟେ ଚାଉଳ ବାହାରୁଛି ସେଇମାନଙ୍କ ପାଇଁ ଏ ଭିଡ଼ିଓ, ଠିକ୍ ଅଛି। କୁଣ୍ଡା ପଟେ ଚାଉଳ ଆସିବାର ଦୁଇଟି କାରଣ ଯୋଗୁଁ କୁଣ୍ଡା ପଟେ ଚାଉଳ ଆସେ। ପ୍ରଥମ କାରଣ ହେଲା ଯଦି ଆପଣଙ୍କ ଜାଲି ଫାଟି ଯାଇଥିବ କୁଣ୍ଡା ଆସିବ। ସେକେଣ୍ଡ କାରଣ ହେଲା ଯଦି ଅରିଜିନାଲ ଜାଲି ପରେ ଡୁପ୍ଲିକେଟ୍ ଜାଲି ପକାଇଥିବେ, ଠିକ୍ ଅଛି, ତା ପାଇଁ ମଧ୍ୟ ଚାଉଳ ବାହାରେ। କୁଣ୍ଡା ପଟେ ଚାଉଳ ଆସିବାର ତୃତୀୟ କାରଣ, ଯଦି ଆପଣ ସରୁ ଧାନ ପେଶୁନାହାନ୍ତି ଏବଂ ଜାଲି ପଡ଼ିଥିବ ମୋଟା, ମାନେ 1 mmର, ତେବେ ନିଶ୍ଚିନ୍ତ କୁଣ୍ଡା ପଟେ ଚାଉଳ ଯିବ। ସେଥିପାଇଁ ଆପଣମାନେ ସବୁବେଳେ 0.7 କିମ୍ବା 0.8 ଜାଲି ବ୍ୟବହାର କରନ୍ତୁ, ଉଭୟ ସରୁ ଏବଂ ମୋଟା ଧାନ ଫେସି ପାରିବେ, ବାହାରି ପାରିବ। କାହିଁକିନା ଯଦି ଅରିଜିନାଲ ଜାଲି ବଦଳରେ ଯଦି ଆପଣ ଡୁପ୍ଲିକେଟ୍ ଜାଲି ପକାଇଥିବ, ସେ ଅରିଜିନାଲ ଜାଲି ଠାରୁ ଟିକେ ଛୋଟ ହୋଇଥିବ, ଯାହାଫଳରେ କି ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି, ଠିକ୍ ଅଛି। ଏଇଟା ଖୋଲିବାକୁ ପଡ଼ିବ।
ଯେତେବେଳେ ବି ଜାଲି କିଣୁଛନ୍ତି, ମେସିନରେ ଲାଗିଥିବା ଜାଲିକୁ ମ୍ୟାଚିଂ କରି ହିଁ ଜାଲି କିଣନ୍ତୁ।
ଯଦି ଡୁପ୍ଲିକେଟ୍ ଜାଲି ଆପଣ ପକାଇଛନ୍ତି, ଆପଣ ଦେଖନ୍ତୁ, ଯଦି ଡୁପ୍ଲିକେଟ୍ ଜାଲି ପକାଇଥିବେ ତାହେଲେ ଅରିଜିନାଲ ଜାଲି ଠାରୁ ଏ ଛୋଟ ଆସିବ, ଠିକ୍ ଅଛି। ସେଥିପାଇଁ ଆପଣ ପ୍ରଥମେ ଯଦି ଜାଲି ଛୋଟ ପକାଇଥିବେ ତେବେ ଇଏ ଏଇ ଜାଗାଟା ଆପଣଙ୍କର ଫାଙ୍କା ରହିବ। ଆପଣମାନେ ଦେଖନ୍ତୁ, ଏଇ ଜାଗାଟା ଆପଣଙ୍କର ଫାଙ୍କା ରହିବ ଏବଂ ଏଇଟା ଟାଇଟ୍ ହେବନି, ଏଇଠି ମେଲା ରହିବ, ଯାହାଫଳରେ କି ଏଇପଟେ ଦେଇ ଆପଣଙ୍କର ଚାଉଳ ସବୁ କୁଣ୍ଡା ପଟେ ଯିବ ଭାରି। ତ ଆକୁ କିଭଳି ସଲ୍ଭ କରିବେ? ଯଦି ଆପଣଙ୍କର ସେଇଭଳିଆ ପ୍ରୋବ୍ଲେମ୍ ହେଇଛି କି ଜାଲି ଛୋଟ ଘିନି ଆଣିଛନ୍ତି, ତେବେ ତାକୁ ସଲ୍ଭ କରିବା ପାଇଁ ପ୍ରଥମେ ଆପଣଙ୍କୁ ଜାଲି ନେବାକୁ ପଡ଼ିବ, ଠିକ୍ ଅଛି। ଜାଲିର ଉପର ଅଂଶରେ ୱେଲ୍ଡିଂ ସାହାଯ୍ୟରେ ଟିକେ ହାଇଟ୍ କରିଦେବେ, ଠିକ୍ ଅଛି। ୱେଲ୍ଡିଂ ସାହାଯ୍ୟରେ ଟିକେ ହାଇଟ୍ କରିଦେବେ, ତାପରେ ଫିଟିଂ କରିବେ, ଦେଖିବେ ଆପଣଙ୍କର ଏଇ ଯେଉଁ ଛୋଟିଆ ପ୍ରୋବ୍ଲେମ୍ ସଲ୍ଭ ନିଶ୍ଚିନ୍ତ ହେବ, ଠିକ୍ ଅଛି। କୁଣ୍ଡା ପଟେ ଯେଉଁ ଚାଉଳ ଆସୁଛି ଏଇଟା ପୁରାପୁରି ବନ୍ଦ ହେଇଯିବ, ଠିକ୍ ଅଛି। ଯଦି ଆପଣଙ୍କର ଜାଲି ଠିକ୍ ଅଛି, ଆଉ ଯଦି ଜାଲି ଫାଟିଥିବ ତ ଜାଲି ରିପେୟାରିଂ କରିପାରିବେ, ଠିକ୍ ଅଛି। ଯଦି ଜାଲି ଛୋଟ ଆଣିଛନ୍ତି, ନିଶ୍ଚିନ୍ତ ଆପଣ ତା ଉପରେ ୱେଲ୍ଡିଂ ସାହାଯ୍ୟରେ ଟିକେ ହାଇଟ୍ କରିଦିଅନ୍ତୁ, ଠିକ୍ ଅଛି। ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ନିଶ୍ଚିନ୍ତ ହେବ, ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓରୁ ଆପଣ ଭଲ ଲାଗିଥିବ ଏଇ ଭିଡ଼ିଓଟା। ତ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ, ଠିକ୍ ଅଛି। ଆଉ ଆମର ଇଏ ଛୋଟିଆ ବିଜନେସ୍ ଆପଣମାନଙ୍କୁ କିପରି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଏ ବର୍ତ୍ତମାନ 2 ବସ୍ତା ଧାନ ଥୁଆ ହେଇଛି ପେଶା ହେବ ବୋଲି। ଆଶା କରୁଛି ଏ ଭିଡ଼ିଓ ମୋର ଭଲ ଲାଗୁଥିବ। ଏବଂ ଯେତେବେଳେ ବି ଜାଲି ଚେଞ୍ଜ କରୁଛ ସବୁବେଳେ ଅରିଜିନାଲ ଜାଲି ହିଁ ପକାନ୍ତୁ। ଏଇଟା ହେଉଛି ଡୁପ୍ଲିକେଟ୍ ଜାଲି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଡୁପ୍ଲିକେଟ୍ ଜାଲି। ଥିକନେସ୍ ମୋଟା କିନ୍ତୁ ଲାଷ୍ଟିଂ କମ୍। ଇଏ ଜାଲିରେ ମୁଁ 40, 30 40ଟା ପେଶା ହେଇଛି, କିନ୍ତୁ ଇଏ ଆଉ ହେଉନି। କିନ୍ତୁ ଏଇ ଯେଉଁ ଜାଲିଟା ପଡ଼ିଛି ଏଇଟା ଅରିଜିନାଲ ଜାଲି, 650 ଟଙ୍କା ଦେଇ ଆଣିଥିଲି। ଏଥିରେ ମିନିମମ୍ 80-90 ବସ୍ତା ପଇସା ସରିଲାଣି ଏଇ ଯେଉଁ ଜାଲିଟା ପଡ଼ିଛି। ଏଗୁଡ଼ା ସବୁ ହେଲା ଅରିଜିନାଲ ଜାଲି, ଏଗୁଡ଼ା ସବୁ ଅରିଜିନାଲ ଜାଲି। ଏସବୁ ପ୍ୟାଚ୍ ହେଇକି ବର୍ତ୍ତମାନ ଦେଖ, ପ୍ୟାଚ୍ ହେଇକି ଚାଲିଥିଲା, ଏସବୁ ଥୁଆ ହେଇଛି, ଏଗୁଡ଼ା ସବୁ ପ୍ୟାଚ୍। କିଛି ଇନକମ୍ କରିବାକୁ ହେଲେ କିଛି ଇଏ କରି ରିସ୍କ ନେବାକୁ ପଡ଼ିବ। ସବୁ ପ୍ୟାଚ୍ ହେବ ଫେର, ଠିକ୍ ଅଛି। ପ୍ୟାଚ୍ କରିବା ପାଇଁ ନୂଆ ଏଥିରେ ସବୁ ପ୍ଲେଟ୍ ପକେଇ ଏଥିରେ ବାନ୍ଧିବାକୁ ପଡ଼ୁଛି। ବାନ୍ଧିଦେଲେ ପୁରା ଟାଇଟ୍, ୱେଲ୍ଡିଂ ବି କରିବାକୁ ପଡ଼ିବନି, ୱେଲ୍ଡିଂ ବି କରିବାକୁ ପଡ଼ିବନି ଆଉ। ଆପଣମାନେ ଦେଖିବେ, ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଏସବୁ ବନ୍ଧା ହେଇଛି, ଆଉ ୱେଲ୍ଡିଂ ବି କରିବାକୁ ପଡ଼ୁନି, ଠିକ୍ ଅଛି। ପ୍ୟାଚ୍ ହେଇଥିଲା, ଏଠି ଗୋଟେ ଫାଟିଛି। ଜାଲି ହେଉଛି ମସ୍ତ, ଏକ ନମ୍ବର ଜାଲି, ଠିକ୍ ଅଛି। 999, ଚାରିଟା ନଅ, 9999। ଦେଖନ୍ତୁ ପେଟିଆ, ସରି, 9999 ଜାଲି ଏ। 1.2 ଏ ଜାଲିଟା 1.2। ଏମିତି ଯଦି କରିବେ ଆପଣ କିଛି ଦୁଇ ପଇସା ଇନକମ୍ କରିବେ।